ପଟିଆ ଷ୍ଟେସନରେ ଅଭାବନୀୟ ଘଟଣା। ଆତ୍ମହତ୍ୟା ବେଳେ କଟିଲା ଗୋଡ଼। ଘଟଣାସ୍ଥଳରେ ଇନଫୋସିଟି ପିସିଆର ଓ ଜିଆରପି ପୋଲିସ ପହଞ୍ଚିଛି। ଚିକିତ୍ସା ପାଇଁ ମେଡିକାଲ ପଠାଇଲା ପୋଲିସ। ମିଳିନି ବ୍ୟକ୍ତିଙ୍କର କିନ୍ତୁ ପରିଚୟ। କଟା ଗୋଡ଼କୁ ଜଗି ରହିଛି ପୋଲିସ।
ହତ୍ୟା କରିବା ବେଳେ ହେଲା ଅଘଟଣ, ଘୋଷାଡ଼ି ନେଲା ଟ୍ରେନ୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକର ଜୀବନ ଯିବା ପରିବର୍ତ୍ତେ କଟିଯାଇଛି ଗୋଡ଼। ଏମିତି ଅଭାବନୀୟ ଘଟଣା ଘଟିଛି ପଟିଆ ଷ୍ଟେସନରେ। ସିଧାସଳଖ କଥା ହେବା, ଭାଇ ଅଛନ୍ତି, କିଏ ସେ ବ୍ୟକ୍ତି? ଆଜ୍ଞା, ଇଏ କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା କ'ଣ, ସେ ଲୋକ ସେଇଠି ଟ୍ରେନ୍ ଆସୁଥିଲା, ସାମ୍ନାରେ ଡେଇଁଲା କହୁଛନ୍ତି ଲୋକ ଯେ ଶୁଣିଛୁ। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ନଥିଲୁ। ଶୁଣିବା କଥାଟା ସେଇଟା କି ଡେଇଁଲା, ସେ ଗୋଡ଼ଟା ଟାଣି ନେଇଗଲା। ଆଉ ସେ ଲୋକାଲ ଲୋକ ନୁହନ୍ତି କିନ୍ତୁ କହିବେ ସାର୍ କହିବେ, ଆମେ ଜାଣିନୁ କିଛି।
ନିହାତି ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଇଏ ଆପଣ ଯେଉଁ ଖବର ପାଇଲେ, ଇଏ କ'ଣ ଆସିଲା ବେଳେ ଆଜ୍ଞା ସେ ଆଲାଇଭ୍ ବଞ୍ଚିଥିଲେ?
ନାଇଁ, ଆମେ ଆସିଲା ବେଳେ ସେ ନଥିଲେ। ଅଲରେଡ଼ି ଆମ୍ବୁଲାନ୍ସରେ ତାକୁ ସିଫ୍ଟ କରାହେଇଯାଇଛି। ସେତେବେଳୁ ଆମେ ଆସିବା ପୂର୍ବରୁ 31 PCR ଥିଲେ ଆଉ ସେ କେସ୍ଟାକୁ ଆଟେଣ୍ଡ କରିଥିଲେ। ସେ କହିଲେ ଯେ ଆମ୍ବୁଲାନ୍ସରେ ତାକୁ ନିଆହେଇଯାଇଛି, ବାକି ତାଙ୍କର ମାଂସ ଦୁଇ ପିସ୍ ଏଠି, ପାଦ ଆଉ ମାଂସ ପିସ୍ଟେ ଅଛି। ଆଉ କହିଲେ, କଣ୍ଟ୍ରୋଲ କହିଲେ ଯେ ଥାଆନ୍ତୁ ଏଠି, ଜିଆରପି ବାଲା ଆସିଲେ ତାକୁ ନେଇଯିବେ, ନେଇଗଲା ପରେ ଆସିବେ।
ଗୋଡ଼ କଟି ଗୋଡ଼ ଅଛି ପଡ଼ିଛି ଏଠି, ଆପଣ
ଅଛି ପାଦ ଖଣ୍ଡେ ଆଉ ମାଂସ ଖଣ୍ଡେ ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଜିଆରପି ଥାନା ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ଆସିଲେଣି ଆଉ ଷ୍ଟାଫ୍ ମାନେ ସବୁ ଆସିଲେଣି?
ଆଜ୍ଞା, ଆସୁ, ଆମ ଅଫିସର ଆସୁଛନ୍ତି, ମୁଁ ଆଗରେ ଆସିକି ଏଠି ଅଛି, ପହଞ୍ଚୁଛି। ଆଉ
କ'ଣ କିଛି ତାର ଆଇଡେଣ୍ଟିଫାଏ କଲେଣି, ସେ କିଏ କ'ଣ ଜଣା ପଡ଼ିଲାଣି?
ନାଇଁ, ଜଣାପଡ଼ିନି, ମେଡ଼ିକାଲକୁ ଯାଇଛନ୍ତି, ଜଣାପଡ଼ିନି।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲକୁ ଯାଇଛନ୍ତି ଯିଏ ବ୍ୟକ୍ତି ଅଛନ୍ତି ଏଠାରେ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ସୁସାଇଡ଼ ଆଟେମ୍ପ୍ଟ କରାହେଇଛି, କିନ୍ତୁ ଏ ସୁସାଇଡ଼ ଆଟେମ୍ପ୍ଟ ବେଳେ ପିଟି ହୋଇକି ତାଙ୍କ ଗୋଡ଼ ଫସି ଯାଇଥିଲା ଏବଂ ଗୋଡ଼ କଟିଯାଇଛି, କିନ୍ତୁ ସେ ବ୍ୟକ୍ତି ଜଣକ ଜୀବନ ବଞ୍ଚିଛି, ସେ ମେଡ଼ିକାଲାଇଜ୍ ଅଛନ୍ତି ବର୍ତ୍ତମାନ। କିନ୍ତୁ କଟା ଗୋଡ଼କୁ ଏଠି ପୋଲିସ ଜଗିଛି। କିଏ ସେ ବ୍ୟକ୍ତି ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। କ'ଣ ପାଇଁ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତଦନ୍ତ ପରେ ହିଁ ପ୍ରକୃତ ସତ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।